ଦିନ ପରେ, ଏଟା 2 ମାସ ପରେ ଆସିଲ। ବହୁତ ଥର ତ ବାବା ଆସିଲଣି, ଆମକୁ ହେଲ୍ପ କଲଣି କହୁ।
ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆକ୍ଚୁଆଲି ଆଦିତ୍ୟ ଭାଇ ଯେତେବେଳେ ଥିଲେ, ସେ ୟୁଟ୍ୟୁବରେ ଯେତେବେଳେ ମାନେ ଫେସବୁକ୍ରେ ଫେସ୍ ଇଏ କରନ୍ତି, କିନ୍ତୁ ତାଙ୍କର ନୀତିବାଣୀଟା ମୋତେ ବହୁତ ଖୁସି ଲାଗେ। କିନ୍ତୁ ମୁଁ ଦୂରରେ ଥାଏ, କିନ୍ତୁ ଆସିପାରେନି। କିନ୍ତୁ ମୋତେ ବହୁତ ତାଙ୍କ ନୀତିବାଣୀଟା ବହୁତ ଖୁସି ଲାଗେ। ବହୁତ ଥର ଚିନ୍ତା କରିଥିଲି, କିନ୍ତୁ ଏଇ ଆଶ୍ରମକୁ ଟିକେ ଆସିବି ଆଉ ମୋ ବାପା ମା ମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ସହ ଟିକେ ମିଳିମିଶିକି ଯିବି, କିନ୍ତୁ ତା ହେଇପାରେନି। କିନ୍ତୁ ଏବେ କିଛି ଦିନ ହେଲା ମୋତେ ସୁଯୋଗ ମିଳିଛି। କିନ୍ତୁ ଆଦିତ୍ୟ ଭାଇ ସିନା ଆଜି ନାହାନ୍ତି, କିନ୍ତୁ ମୋତେ ସଦାବେଳେ ଲାଗେ ଯେ ସେ ସଦାବେଳେ ଅଛନ୍ତି ଆମ ପାଖରେ। କିନ୍ତୁ ଏଟା ସଦାବେଳେ ଉଜ୍ଜୀବିତ ହେଲା ଭଳିଆ ମୋତେ ଲାଗେ ସଦାବେଳେ। କିନ୍ତୁ ଏ କଥାଟା ଯେତେବେଳେ ଭାବେ କି କେଉଁଠି ଆଲୋଚନା କରେ, ମୁଁ ଆଦିତ୍ୟ ଭାଇଙ୍କର ମାନେ ତାଙ୍କ ଉପଦେଶଟା ସମସ୍ତଙ୍କୁ ଦିଏ। ମୋତେ ଏଇ କଥାଟା ସଦାବେଳେ ମୁଁ ଆଜି ମାନେ ମନେ ପଡ଼ିଲା। ଏବେ 2-4 ମାସ ହେଲା, 2-3 ମାସ ହେଲା ଆସିପାରିନଥିଲି, ଗାଁକୁ ପଳେଇଥିଲି, କିନ୍ତୁ କାଲି ଆସିଛି। ବହୁତ ମନ ଆନ୍ଦୋଳନ କଲା, ନାଇଁ ମୁଁ ଯିବି, ଯେମିତି ହେଲେ ମୋ ମା ବାପାଙ୍କୁ ଟିକେ ହାବୁଡ଼ିକି ଯିବି, ଆଦିତ୍ୟ ଭାଇ ଆଶ୍ରମରେ ପାଦ ପକେଇକି ଯିବି। ତେଣୁକରି ବହୁତ ଖୁସି ଲାଗିଲା ଆଜି ସମସ୍ତଙ୍କ ଇଏରେ। ମୁଁ କହିଲି ନାଇଁ, ଯାହା ହେଲେ ବି ମୁଁ ହାବୁଡ଼ିକି ଯିବି ଭାଇର ଆଶ୍ରମରେ ଟିକେ। ତେଣୁକରି ଆସିଲି। କିନ୍ତୁ ଆଜି ଆଦିତ୍ୟ ଭାଇ ନାହାନ୍ତି ସିନା, ତାଙ୍କ କଥାଟା କିନ୍ତୁ ତାଙ୍କ ନୀତିବାଣୀଟା ମୋତେ ସଦାବେଳେ ସ୍ପର୍ଶ କରେ, ନାହିଁ ମୋ ଭାଇ ଅଛନ୍ତି ବୋଲି ସଦାବେଳେ ମୋତେ ଲାଗେ। ଏତିକି କହୁଛି, ମୋର ଜୟ ଜଗନ୍ନାଥ। କିନ୍ତୁ ଏଇନା ଆଶ୍ରମ କିନ୍ତୁ ଆଗକୁ ଆମେ ଏମିତି ଚାଲିବା, ସମସ୍ତେ ମିଳିମିଶିକି ଚାଲିବା, ସମସ୍ତେ ଗୋଟେ ପରିବାର ନିଜକୁ ଭାବିବା, ଏଇଟା ସମସ୍ତେ ଟିକେ ଭାବିଚିନ୍ତି ଚଲିବା। ଆଉ ଜୟ ଜଗନ୍ନାଥ।
ଇଏ ତ ବାବା ଆପଣମାନଙ୍କ ଯେଉଁ ଚିନ୍ତାଧାରା ବି ମୁଁ ବହୁତ ଖୁସି, କାହିଁକି ନା ଆମେ ତ ବହୁତ ବାପା ମା ବୟସରେ, ବୟସ ଉପରେ ବି ଆମେ ବହୁତ ଲଢ଼େଇ କରିଛୁ, ବହୁତ ଲୋକଙ୍କ ପାଖକୁ ଯାଇଛୁ, ବହୁତ ଓକିଲ ଧରିଛୁ, ବହୁତ ମୋହନ ମାଝୀ ପାଖକୁ ବି ଯାଇଥିଲୁ। କିନ୍ତୁ ଆମର ତ ଆଜିକାଲି ଯାହା ପାଖରେ ପଇସା ନାହିଁ ତାର କେହି ଶୁଣିବେନି। କିନ୍ତୁ ଭଗବାନ କହୁଛନ୍ତି ଯେ ଫୁଲ ବି ନ ଦେବ, ଯେ ମନରେ ଡାକିବେ, ମୁଁ ଫୁଲ ଧୂପ କାଠି ନଡ଼ିଆ ମୋର କିଛି ଦରକାର ନାହିଁ, ମନ ପ୍ରିୟରେ ମୋତେ ଡାକ ଶୁଣିବି। ମୁଁ ଭଗବାନଙ୍କୁ ସବୁବେଳେ ଡାକୁଛି, ପ୍ରଭୁ ଧର୍ମରଥ ତୁ ସବୁବେଳେ ଜୟ କରିଛୁ, ତୁ ତ ନିଶ୍ଚୟ ଦିନେ ନା ଦିନେ ସତ କରିବୁ। କିନ୍ତୁ ଯେ କହିଲ ଆଦିତ୍ୟ ଭାଇ ନଥିଲା ଥରେ ବି ଆଦିତ୍ୟ ଭାଇ ଅଛି ଭଳିଆ ଲାଗେ, କିନ୍ତୁ ଏ ଆଶ୍ରମଟା ଅଛି ବୋଲି ଆଦିତ୍ୟ ଭାଇ ଅମର।
ଅମର।
24 ବର୍ଷରେ ମୋ ପୁଅ ଏଇ ଆଶ୍ରମ ଦେଇଥିଲା। ଯେଉଁ 24 ବର୍ଷରେ ଗୋଟେ ମାଆକୁ ଗୋଟେ ପୁଅ ଖାଇବାକୁ ଦେଇପାରୁନି, ସେ ଏତେ ବାପା ମାଆଙ୍କର ସେବା କରୁଥିଲା।